ହତ୍ୟାକାରୀ ବାପା ମାଙ୍କୁ ଧରା ପକାଇଦେଲା ଗର୍ଭବତୀ ଝିଅର ଆତ୍ମା। ଝିଅକୁ ପିଟି ପିଟି ମାରିଦେଇ ପେଟ୍ରୋଲ ଢାଳି ଜାଳି ପକାଇଲେ। ଏତେ ସବୁ କରି ଘରେ ଲୁଚିଥିଲେ ଏ ହତ୍ୟାକାରୀ ବାପା ଓ ମା। ପାପ ଲୁଚି ରହିପାରିଲାନି, ପଡ଼ିଲା କୁନି ଝିଅର ନିଶ୍ୱାସ ବନ୍ଧା ହେଲେ। ଆକ୍ସନ ନେଲା କୋର୍ଟ, ଶୁଣାଇଲା କଠୋର ଦଣ୍ଡ। ଭୋ ଭୋ ହୋଇ କାନ୍ଦୁଛନ୍ତି ବାପା ଓ ମା। ହଁ ଆଜ୍ଞା, ଟିକେ ନିରୀହ ଚେହେରାକୁ ଦେଖନ୍ତୁ। ଯେ କେହି ବି ଏ ଚେହେରାକୁ ଦେଖିବ, ଦୟା କରି ବସିବ। କିନ୍ତୁ ଏଇ ଚେହେରା ପଛରେ ରହିଥିଲା ଏମିତି ଶୈତାନ ବୁଦ୍ଧି କେହି କେବେ ଭାବି ନଥିବେ। ନିଜ ଜନ୍ମ କଲା ଝିଅକୁ ବି ଛାଡ଼ିଲେନି ବାପା ଓ ମା। ବିଚରା ଝିଅଟି ଗର୍ଭବତୀ ଥିବାବେଳେ କଷ୍ଟ ଯନ୍ତ୍ରଣା ସହି ନପାରି ମା ପାଖରେ ଆସି କହିଦେଇଥିଲା, କିନ୍ତୁ ମା ସାଜିଥିଲା ପିଶାଚୀ। ଝିଅକୁ ସହଯୋଗ କରିବା ବଦଳରେ ବାପା ଓ ମା ମିଶି ଝିଅକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଆଉ ଯୋଉ ଘଟଣାକୁ ନେଇ ଏବେ ବି ଅଶାନ୍ତ ହୋଇ ଘୁରି ବୁଲୁଛି ଗର୍ଭବତୀ ଝିଅର ଆତ୍ମା। ନ୍ୟାୟ ପାଇବା ପାଇଁ ସେ ହେଉଛି ବ୍ୟାକୁଳ। ହତ୍ୟାକାରୀ ବାପା ମାଙ୍କ ଠାରୁ ନେଇଛି ପ୍ରତିଶୋଧ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଲୋକମାନେ କହିବା ଆରମ୍ଭ କରିଦେଲେଣି। କାରଣ ଜନ୍ମ କଲା ବାପା ମା ଯେ ଏତେ ନିଷ୍ଠୁର ହୋଇପାରନ୍ତି, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିପାରିବେନି। କୁନି ଝିଅଟି ଗର୍ଭବତୀ ହୋଇଯିବା କଥା ଜାଣିବା ପରେ ଝିଅ ପେଟରେ 3 ମାସର ଛୁଆ ବଢୁଥିବା ବେଳେ ବାପା ମାଙ୍କ ମନରେ ଟିକେ ବି ଦୟା ଆସିନଥିଲା। ବନ୍ଦ ଘର ଭିତରେ ଝିଅକୁ ପୂରାଇ ଗୋଡ଼ାଇ ଗୋଡ଼ାଇ ଗୋରୁ ଗାଈ ଭଳି ପିଟି ଚାଲିଥିଲେ ଆଉ ପେଟକୁ ଗୋଇଠା ମାରି ତଳେ ଗଡ଼ାଇ ଦେଲେ। ଯେତେ ଚିତ୍କାର କରିଥିଲେ ମଧ୍ୟ ଝିଅର ଚିତ୍କାରକୁ ଜମା ବି ଶୁଣି ନଥିଲେ ବାପା ଓ ମା। ସେତେବେଳ ପର୍ଯ୍ୟନ୍ତ ମାରି ଚାଲିଥିଲେ, ଯେତେବେଳେ ପର୍ଯ୍ୟନ୍ତ ଝିଅର ମୃତ୍ୟୁ ହୋଇନି। ଆଉ ଝିଅଟି ଛଟପଟ ହୋଇ ମରିଗଲା ପରେ ସେତିକିରେ ବାପା ମାଙ୍କର ମନ ଶାନ୍ତି ହୋଇନଥିଲା। ତାକୁ ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେଲେ ଆଉ ତାର ପାଉଁଶକୁ ମଝି ନଈରେ ନେଇ ଭସାଇଦେଲେ। ଏତେ ସବୁ କରିବା ପରେ ବି ନା ତାଙ୍କ ମନରେ ଟିକେ ଡର ଥିଲା, ନା ପଶ୍ଚାତାପ ଥିଲା। କିନ୍ତୁ ଆଜି ସେଇ ବାପା ମାଙ୍କ ମୁହଁରେ ଭରି ରହିଛି ଡର ଆଉ ଡର। ଆଖିରୁ ଲୁହ ଧାର ଧାର ଖସି ପଡୁଛି। କରୁଣ ଚାହାଣୀରେ ସମସ୍ତଙ୍କୁ ବିକଳ ହୋଇ ଚାହୁଁଛନ୍ତି। ହେଲେ ତାଙ୍କର ଏ କାନ୍ଦ ଆଉ ବିକଳ ଚାହାଣୀ କାହାକୁ ବି ପ୍ରଭାବିତ କରିପାରିବନି। ସେ ଯେଉଁଭଳି ଭାବରେ ନିଜ ଜନ୍ମ କଲା ଝିଅ ସହିତ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।